Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସର ଟପ୍ 200 କ୍ୱେଶ୍ଚନ୍ସ, ଯେଉଁଟାକି ୟୁନିଟ୍ 1ରୁ। ଠିକ୍ ଅଛି? ତ ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛେ, ଯେଉଁଥିରେ ଆମେ ଅଲରେଡ଼ି 100ଟି ପ୍ରଶ୍ନ ଆଲୋଚନା କରିସାରିଛେ। ତ ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 101ରୁ କ୍ୱେଶ୍ଚନ୍ ନମ୍ବର 150 ପର୍ଯ୍ୟନ୍ତ। ଠିକ୍ ଅଛି? ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 101ରେ ରହିଛି, ପରବର୍ତ୍ତୀ ବୈଦିକ ଯୁଗରେ ଡେସ୍ ରାଜାଙ୍କର କୋଷାଧ୍ୟକ୍ଷ କାର୍ଯ୍ୟ ସମ୍ପାଦନ କରୁଥିଲେ। ରାଜାଙ୍କର କୋଷାଧ୍ୟକ୍ଷ ଭାବରେ କିଏ କାର୍ଯ୍ୟ ସମ୍ପାଦନ କରୁଥିଲେ ବୋଲି କୁହାଯାଇଛି। ତ ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ସଂଗହିତ୍ରୀ। ତ ମନେ ରଖିବେ, ସଂଗହିତ୍ରୀ ହେଉଛନ୍ତି ରାଜାଙ୍କର କୋଷାଧ୍ୟକ୍ଷ ଥିଲେ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 102, ସେଥିରେ କ'ଣ ଅଛି ନା, ଅନୁମାନ କରାଯାଏ ଯେ ପ୍ରସିଦ୍ଧ ମହାକାବ୍ୟ ରାମାୟଣ 1500 ଖ୍ରୀଷ୍ଟପୂର୍ବରୁ ଡେସ୍ ମଧ୍ୟରେ ରଚନା କରାଯାଇଥିଲା। ଯେଉଁ ରାମାୟଣ ଯେଉଁ ମହାକାବ୍ୟ ରହିଥିଲା, ତ କେତେରୁ କେତେ ସମୟ ମଧ୍ୟରେ ରଚନା କରାଯାଇଥିଲା କୁହାଯାଇଛି। ତ ଖ୍ରୀଷ୍ଟପୂର୍ବ 1500ରୁ, ମନେ ରଖିବେ, ଖ୍ରୀଷ୍ଟପୂର୍ବ 600। ଠିକ୍ ଅଛି? ତ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ରଚନା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 103। 103ରେ ଦିଆହେଇଛି, ଦେଖନ୍ତୁ, ମହାକାବ୍ୟ ରାମାୟଣ ଡେସ୍ ରଚନା କରିଥିଲେ। ରାମାୟଣ କିଏ ରଚନା କରିଥିଲେ ନା, ବାଲ୍ମୀକି ରଚନା କରିଥିଲେ। ତ ଉତ୍ତର ହେଇଯିବ ମହର୍ଷି ବାଲ୍ମୀକି। କ୍ୱେଶ୍ଚିନ୍ ନମ୍ବର 104, ମହାଭାରତରେ ବର୍ଣ୍ଣିତ ଧୃତରାଷ୍ଟ୍ର ରାଜା ଡେସ୍ର ରାଜା ଥିଲେ। ତ ମହାଭାରତରେ ଯେଉଁ ଧୃତରାଷ୍ଟ୍ର ରାଜାଙ୍କର କଥା କୁହାହେଇଛି, ଇଏ ଡେସ୍ର ରାଜା ଥିଲେ। ତ ଉତ୍ତର କ'ଣ ହେଇଯିବ ନା, ଉତ୍ତର ହେଇଯିବ ହସ୍ତିନାପୁର। ଠିକ୍ ଅଛି? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 105। 105ରେ ରହିଛି, ମହାଭାରତ ଯୁଦ୍ଧର ଇତ୍ୟବସରରେ ଭଗବାନ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଆଳାପ ସଂଳାପରୁ ଡେସ୍ ସୃଷ୍ଟି ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ନା, ଅର୍ଜୁନ ଆଉ କୃଷ୍ଣଙ୍କର ଯେଉଁ ଆଳାପ ସଂଳାପରୁ ଭଗବତ ଗୀତା ସୃଷ୍ଟି ହୋଇଥିଲା। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 106, ଜନପଦ ଶବ୍ଦଟି ଡେସ୍ ଶବ୍ଦରୁ ଆସିଅଛି। ତ ଏଟା ଜନପଦ ଯେଉଁ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି କୁହାହେଇଛି ନା, ଉତ୍ତର ହେଇଯିବ ନା ଜନ। ତ ଜନ ଶବ୍ଦରୁ ଜନପଦ ଆସିଛି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 107, ପ୍ରାଚୀନ ଭାରତ ଇତିହାସରେ ଡେସ୍ ଶତାବ୍ଦୀ ଧର୍ମ ଓ ରାଜନୀତି କ୍ଷେତ୍ରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତ ଉତ୍ତର କ'ଣ ହେଇଯିବ ନା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। କ୍ୱେଶ୍ଚିନ୍ ନମ୍ବର 108 ଦେଖନ୍ତୁ, ପିଣ୍ଡଳାର ବୌଦ୍ଧ ସନ୍ଥଙ୍କ ପ୍ରଭାବରେ ବତ୍ସରାଜ ଡେସ୍ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ପିଣ୍ଡଳାର ବୌଦ୍ଧ ସନ୍ଥଙ୍କ ପ୍ରଭାବରେ ବତ୍ସରାଜ ଡେସ୍ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଉତ୍ତର କ'ଣ ହେଇଯିବ ନା, ଉତ୍ତର ହେଇଯିବ ପ୍ରସେନଜିତ। ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 109 ଦେଖନ୍ତୁ କ'ଣ ଅଛି ନା, କୋଶଳ ମହାଜନପଦର ବର୍ତ୍ତମାନ ପରିଚିତ ହେଲା ଡେସ୍। ତ ବର୍ତ୍ତମାନ କୋଶଳ ମହାଜନର ପରିଚିତ କ'ଣ ନା, ଉତ୍ତର ହେଇଯିବ ଅଯୋଧ୍ୟା। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 110, ଷୋଡ଼ଶ ମହାଜନପଦର ଅର୍ଥନୈତିକ ଭିତ୍ତିଭୂମି ଡେସ୍ ଥିଲା। ତ ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅର୍ଥନୈତିକ ଭିତ୍ତିଭୂମି କୃଷି ଥିଲା। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 111, ପ୍ରାଚୀନ ଭାରତ ଇତିହାସରେ ଆଦ୍ୟ ରାଜ୍ୟ ସମୂହକୁ ଷୋଡ଼ଶ ଡେସ୍ କୁହାଯାଉଥିଲା। ତ ପ୍ରାଚୀନ ଇତିହାସରେ, ଭାରତ ଇତିହାସରେ ଆଦ୍ୟ ରାଜ୍ୟ ସମୂହକୁ କ'ଣ କୁହାଯାଉଥିଲା ନା, ଷୋଡ଼ଶ ମହାଜନପଦ ବୋଲି କୁହାଯାଉଥିଲା। 112 ନମ୍ବର ଦେଖନ୍ତୁ, ଉତ୍ତର କୋଶଳର ରାଜଧାନୀର ନାଁ କ'ଣ ଥିଲା? ଉତ୍ତର କୋଶଳ ରାଜଧାନୀର ନାଁ କ'ଣ ନା ଶ୍ରୀବତ୍ସୀ। ଏହାର ଉତ୍ତର କ'ଣ ହେଇଯିବ ନା ଶ୍ରୀବତ୍ସୀ। ଠିକ୍ ଅଛି? ତାପରେ ଦେଖନ୍ତୁ 113। 113ରେ ରହିଛି ଯେ ଯୁଦ୍ଧ ଓ ରାଜ୍ୟ ଜୟ ବଳରେ ଡେସ୍ ମହାଜନପଦ ସାମ୍ରାଜ୍ୟରେ ପରିଣତ ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ମଗଧ। ଠିକ୍ ଅଛି? ଯୁଦ୍ଧ ଓ ରାଜ୍ୟ ଜୟ ବଳରେ ଯେଉଁ ମଗଧ ମହାଜନପଦ ଥିଲା, ଇଏ ସାମ୍ରାଜ୍ୟରେ ପରିଣତ ହୋଇଯାଇଥିଲା। ତାପରେ ଦେଖନ୍ତୁ 114 ନମ୍ବର, ଯୁଦ୍ଧରେ ପରାଜିତ ବ୍ୟକ୍ତିମାନେ ଡେସ୍ ରୂପେ ଗୃହୀତ ହେଉଥିଲେ। ତ ଉତ୍ତର କ'ଣ ହେଇଯିବ 114 ନମ୍ବର? ଏହାର ଉତ୍ତର ହେଇଯିବ କ୍ରୀତଦାସ। ଠିକ୍ ଅଛି? ଯୁଦ୍ଧରେ ଯେଉଁମାନେ ପରାଜିତ ହେଉଥିଲେ, କ୍ରୀତଦାସ ରୂପେ ଗୃହୀତ ହେଉଥିଲେ। କ୍ୱେଶ୍ଚିନ୍ ନମ୍ବର 115। 115ରେ ରହିଛି ଯେ ଷୋଡ଼ଶ ମହାଜନପଦରେ କର ଆଦାୟର ନିୟମ ଥିଲା 1 ବିଭକ୍ତ 6ରୁ ଡେସ୍ ଅଂଶ। ତ ଏକ ଷଷ୍ଠାଂଶରୁ କେତେ ଅଂଶ କୁହାହେଇଛି ନା, ଉତ୍ତର କ'ଣ ହେଇଯିବ ନା 1 ବିଭକ୍ତ 12। ଠିକ୍ ଅଛି? ତାପରେ ଦେଖନ୍ତୁ 116 ନମ୍ବର, କୁରୁ ମହାଜନପଦର ରାଜଧାନୀ ଥିଲା ଡେସ୍। ତ କୁରୁର ରାଜଧାନୀ କ'ଣ ଥିଲା ନା ଇନ୍ଦ୍ରପ୍ରସ୍ଥ। 117 ନମ୍ବର, କାନ୍ୟକୁବ୍ଜ ବା କନ୍ନୌଜ ଡେସ୍ ଜନପଦରେ ଅବସ୍ଥିତ। କନ୍ନୌଜଟା କେଉଁ ଜନପଦରେ ନା ପାଞ୍ଚାଳ। ଠିକ୍ ଅଛି? ତାପରେ ଦେଖନ୍ତୁ 118, ବିରାଟ ନଗରର ବର୍ତ୍ତମାନ ନାମ ହେଉଛି ଡେସ୍। ବର୍ତ୍ତମାନ ବିରାଟ ନଗରର ନାମ କ'ଣ ରହିଛି ନା, ଉତ୍ତର କ'ଣ ହେଇଯିବ?
ନା ଏହାର ଉତ୍ତର ହେଇଯିବ ବୈରାଟ। ଠିକ୍ ଅଛି, ବୈରାଟ ହେଉଛି ବର୍ତ୍ତମାନ ବିରାଟ ନଗରର ନାଁ। ତାପରେ ଦେଖନ୍ତୁ 119 ନମ୍ବର, ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଡେସ୍ ମହାଜନପଦରେ ଥିଲା। ତ 119ର ଉତ୍ତର କ'ଣ ହେଇଯିବ ନା ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଇଏ ହେଇଯିବ ଗାନ୍ଧାର ମହାଜନପଦରେ ଥିଲା। 120 ନମ୍ବରରେ ଅଛି, ମଗଧ ମହାଜନପଦ ଡେସ୍କୁ ରୂପାନ୍ତରିତ ହୋଇଥିଲା। ତ ମଗଧ ମହାଜନପଦଟା କେଉଁଥିକୁ ରୂପାନ୍ତରିତ ହୋଇଥିଲା ନା ଇଏ ହେଇଯିବ ସାମ୍ରାଜ୍ୟକୁ ରୂପାନ୍ତରିତ ହୋଇଯାଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 121, ଅଙ୍ଗରାଜ୍ୟର ରାଜଧାନୀ କ'ଣ ଥିଲା? ଅଙ୍ଗରାଜ୍ୟର ରାଜଧାନୀ ମନେ ରଖିବେ ଚମ୍ପା। ଠିକ୍ ଅଛି। ତାପରେ ଦେଖନ୍ତୁ 122 ନମ୍ବର, ଗଣତାନ୍ତ୍ରିକ ରାଜ୍ୟକୁ ଡେସ୍ କୁହାଯାଉଥିଲା। ତ ଗଣତାନ୍ତ୍ରିକ ରାଜ୍ୟକୁ କ'ଣ କୁହାଯାଉଥିଲା ନା ଗଣତାନ୍ତ୍ରିକ ରାଜ୍ୟ ଗୁଡ଼ିକୁ କୁହାଯାଉଥିଲା ବଡ଼ ରାଜ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ 123 ନମ୍ବର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଡେସ୍ଙ୍କ ରାଜତ୍ୱ କାଳରେ ମଗଧ ପ୍ରାଧାନ୍ୟ ଲାଭ କରିଥିଲା। ତ ଷଷ୍ଠ ଶତାବ୍ଦୀରେ କାହାର ରାଜତ୍ୱ କାଳରେ ମଗଧ ପ୍ରାଧାନ୍ୟ ଲାଭ କରିଥିଲା? ଉତ୍ତର ହେଇଯିବ ବିମ୍ବିସାର। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 124, ଗାନ୍ଧାର ଓ କମ୍ବୋଜ ମହାଜନପଦ ଡେସ୍ ମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ନା ପାରସିକମାନଙ୍କ ଦ୍ୱାରା। 125 ନମ୍ବର ରହିଛି, ଗଣତାନ୍ତ୍ରିକ ରାଜ୍ୟଗୁଡ଼ିକ ଡେସ୍ ମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତ 125ର ଉତ୍ତର କ'ଣ ହେଇଯିବ ନା ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଏହା ଶାସିତ ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 126, 126ରେ ରହିଛି, ଜନ ଶବ୍ଦର ଅର୍ଥ ଡେସ୍ ବା ଉପଜାତି ବୋଲି କୁହାଯାଏ। ତ ଜନ ଶବ୍ଦର ଅର୍ଥ କ'ଣ ହେଇଯିବ ନା ଗୋଷ୍ଠୀ। ଠିକ୍ ଅଛି, ଗୋଷ୍ଠୀ ବା ଉପଜାତି। ତାପରେ 127 ନମ୍ବର ରହିଛି, କାଶୀ ରାଜ୍ୟର ପଡ଼ୋଶୀ ମହାଜନପଦ ଗୁଡ଼ିକ ହେଲା ଅଙ୍ଗ, ମଗଧ ଆଉ ଡେସ୍। ତ କାଶୀ ରାଜ୍ୟର ଯେଉଁ ପଡ଼ୋଶୀ ମହାଜନପଦ ଗୁଡ଼ିକ କ'ଣ କ'ଣ ନା ଗୋଟେ ଅଙ୍ଗ, ଗୋଟେ ମଗଧ, ଆଉ ଗୋଟେ କ'ଣ ହେଇଯିବ ନା ଆଉ ଗୋଟେ ହେଉଛି କୋଶଳ। 128 ନମ୍ବର, କୋଶଳ ରାଜ୍ୟରେ ଡେସ୍ ନଦୀ ପ୍ରବାହିତ ହୋଇ ଏହାକୁ ଉତ୍ତର ଓ ଦକ୍ଷିଣ କୋଶଳରେ ଦୁଇ ଭାଗ କରିଥିଲା। ତ ଉତ୍ତର କ'ଣ ହେଇଯିବ? କୋଶଳ ରାଜ୍ୟରେ କେଉଁ ନଦୀ ପ୍ରବାହିତ ହୋଇଛି ନା ସରଯୁ ନଦୀ। ଠିକ୍ ଅଛି। ସରଯୁ ନଦୀ ପ୍ରବାହିତ ହୋଇ ଏହାକୁ ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳରେ ଦୁଇ ଭାଗ କରିଥିଲା। ତାପରେ ଦେଖନ୍ତୁ 129 ନମ୍ବର, ଡେସ୍ ରାଜ୍ୟ ଆଠଟି ସ୍ୱତନ୍ତ୍ର ଗୋଷ୍ଠୀର ସ୍ୱେଚ୍ଛାକୃତ ସମାହାର ହୋଇଥିବାରୁ ଏହା ଏକ ରାଷ୍ଟ୍ରସଂଘ ଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଏ ହେଇଯିବ ଉତ୍ତର କ'ଣ ନା ଭୋଜି। ତ ଭୋଜି ରାଜ୍ୟ ଆଠଟି ସ୍ୱତନ୍ତ୍ର ଗୋଷ୍ଠୀର ସ୍ୱେଚ୍ଛାକୃତ ସମାହାରରେ ଏହା ଏକ ରାଷ୍ଟ୍ରସଂଘ ଥିଲା। 130 ନମ୍ବର କ'ଣ ଅଛି ନା ମଲ୍ଲ ରାଜ୍ୟ ବା ମଲ୍ଲଭୂମି ଡେସ୍ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ମଲ୍ଲ ରାଜ୍ୟ ଯଦି କୁହାଯିବ, ଏଇଟା କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା ନା ଉତ୍ତର ହେଇଯିବ କୁକୁ ନଦୀ ବା କୁକୁଥା ମଧ୍ୟ କୁହାଯାଏ। ଠିକ୍ ଅଛି, କୁକୁ ନଦୀ ବା କୁକୁଥା ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତାପରେ ଦେଖନ୍ତୁ 131, ଚେଦି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତ ଚେଦି ରାଜ୍ୟର ରାଜଧାନୀ ହେଉଛି ଶୁକ୍ତିମତୀ। କ୍ୱେଶ୍ଚିନ୍ ନମ୍ବର 132 ଦେଖନ୍ତୁ, ପ୍ରାଚୀନ ବତ୍ସ ବା ବଂଶ ରାଜ୍ୟ ଯାହା ଆଧୁନିକ ଆହ୍ଲାବାଦ ନିକଟରେ ଥିଲା, ଏହାର ରାଜଧାନୀ କ'ଣ ଥିଲା? ବଂଶର ରାଜଧାନୀ କ'ଣ ଅଛି, କ'ଣ ଥିଲା ବୋଲି କୁହାଯାଇଛି? ତ ମନେ ରଖିବେ କୋସାମ୍ବି। କ୍ୱେଶ୍ଚିନ୍ ନମ୍ବର 133, ତ ଆଧୁନିକ ସ୍ଥାନେଶ୍ୱର, ଦିଲ୍ଲୀ, ମିରଟ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ଡେସ୍ ରାଜ୍ୟ ବା ମହାଜନପଦ। ତ ମନେ ରଖିବେ କୁରୁ। ଠିକ୍ ଅଛି। ତାପରେ ଦେଖନ୍ତୁ 134 ନମ୍ବରରେ ରହିଛି, କୁରୁ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? କୁରୁ ରାଜ୍ୟ ରାଜଧାନୀ ଟିକେ ଆଗରୁ ଆମେ ଆଲୋଚନା କଲେ, ତ ତାର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। 135ରେ ରହିଛି ଯେ ରାଜସ୍ଥାନର ଜୟପୁର ଓ ଆଲୱାର ଅଞ୍ଚଳକୁ ନେଇ ଗଠିତ ମତ୍ସ୍ୟ ରାଜ୍ୟ ବା ମତ୍ସ୍ୟ ମହାଜନପଦର ରାଜଧାନୀ କ'ଣ ଥିଲା? ତ ଉତ୍ତର କ'ଣ ହେଇଯିବ? ତ 135 ନମ୍ବରର ଉତ୍ତର ହେଉଛି ବିରାଟ ନଗରୀ। 136 ନମ୍ବର କ'ଣ ରହିଛି ଦେଖନ୍ତୁ, ଯମୁନା ନଦୀ କୂଳରେ ଅବସ୍ଥିତ ସୁରସେନ ରାଜ୍ୟର ରାଜଧାନୀ କ'ଣ ଥିଲା? ତ 136 ନମ୍ବର ଉତ୍ତର ହେଇଯିବ ନା ମଥୁରା ହେଇଯିବ। ତ ଯମୁନା ନଦୀ କୂଳରେ ଅବସ୍ଥିତ ସୁରସେନ ରାଜ୍ୟର ରାଜଧାନୀ ଥିଲା ମଥୁରା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 137, ଦକ୍ଷିଣ ଭାରତର ଗୋଦାବରୀ ନଦୀ କୂଳରେ ଥିଲା ଆଶୋକା ବା ଅସ୍ମକ ରାଜ୍ୟ, ଯାହାର ରାଜଧାନୀ ଥିଲା ଡେସ୍। ତ କ'ଣ କୁହାହେଉଛି ନା ଆଶୋକା ବା ଯେଉଁ ଅସ୍ମକ ରାଜ୍ୟ, ତାର ରାଜଧାନୀର ନାଁ କ'ଣ ପଚରା ହେଇଛି। ଉତ୍ତର ହେଇଯିବ ପଟନା ବା ପଟଳି। ଠିକ୍ ଅଛି। ତ ଉତ୍ତର ହେଇଯିବ କ'ଣ? ପଟଳି ଲେଖିପାର, ନହେଲେ ପଟନା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 138, ଅବନ୍ତୀ ରାଜ୍ୟ ବା ମହାଜନପଦ ଡେସ୍ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଅବନ୍ତୀଟା କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ବେତ୍ରାବତୀ। ଠିକ୍ ଅଛି। ତାପରେ ଦେଖନ୍ତୁ 139, 139 ନମ୍ବରରେ କ'ଣ ରହିଛି ନା ପାକିସ୍ତାନର ପେଶାୱାର ଓ ରାୱଲପିଣ୍ଡି ଅଞ୍ଚଳକୁ ନେଇ ଡେସ୍ ରାଜ୍ୟ ବା ମହାଜନପଦ ଗଢ଼ି ଉଠିଥିଲା। ତ ଉତ୍ତର କ'ଣ ହେଇଯିବ? ଗାନ୍ଧାର ରାଜ୍ୟ। ଠିକ୍ ଅଛି। 140 ରହିଛି, ଗାନ୍ଧାର ରାଜ୍ୟର ରାଜଧାନୀ କ'ଣ ଥିଲା? ତ ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା ହେଉଛି ତକ୍ଷଶିଳା। ତ କ'ଣ ହେଇଯିବ? ତକ୍ଷଶିଳା ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 141ରେ ରହିଛି, ଗଣତାନ୍ତ୍ରିକ ରାଜ୍ୟ ରାମଗାମରେ ଡେସ୍ ଗୋଷ୍ଠୀ ଶାସନ କରୁଥିଲେ। ଗଣତାନ୍ତ୍ରିକ ରାଜ୍ୟ ଯେଉଁ ରାମଗାମ ଥିଲା, ତ ସେଥିରେ ଡେସ୍ ଗୋଷ୍ଠୀ ଶାସନ କରୁଥିଲେ। ଉତ୍ତର କ'ଣ ହେଇଯିବ ନା କୋଳୀୟ ଗୋଷ୍ଠୀ। ତାପରେ ଦେଖନ୍ତୁ, 142ରେ ରହିଛି ଯେ ଆଲୁକ୍ପ ଗଣତାନ୍ତ୍ରିକ ରାଜ୍ୟରେ ଡେସ୍ ଗୋଷ୍ଠୀ ଶାସନ କରୁଥିଲେ। ଆଲୁକ୍ପ ଗଣତାନ୍ତ୍ରିକ ରାଜ୍ୟରେ ଡେସ୍ ଗୋଷ୍ଠୀ ଶାସନ କରୁଥିଲେ। ଉତ୍ତର କ'ଣ ହେଇଯିବ ନା ବୁଲି ଗୋଷ୍ଠୀ। ତାପରେ ଦେଖନ୍ତୁ, 143ରେ ରହିଛି, କପିଳାବସ୍ତୁ ନାମକ ଗଣତାନ୍ତ୍ରିକ ରାଜ୍ୟରେ ଡେସ୍ ଗୋଷ୍ଠୀ ଶାସନ କରୁଥିଲେ। ତ 143 ନମ୍ବର ଉତ୍ତର କ'ଣ ହେଇଯିବ ନା ଶାକ୍ୟ। ତ କପିଳାବସ୍ତୁ ନାମକ ଗଣତାନ୍ତ୍ରିକ ରାଜ୍ୟରେ ଶାକ୍ୟ ଗୋଷ୍ଠୀ ଶାସନ କରୁଥିଲେ। ତାପରେ ଦେଖନ୍ତୁ, 144, 144ରେ ରହିଛି ଯେ ଗୋମତୀ ନଦୀ ତଟବର୍ତ୍ତୀ କେଶପୁର ଗଣତାନ୍ତ୍ରିକ ରାଜ୍ୟରେ ଡେସ୍ ଗୋଷ୍ଠୀ ଶାସନ କରୁଥିଲେ। ତ 144ର ଉତ୍ତର ହେଇଯିବ କାଳମ ଗୋଷ୍ଠୀ। ତାପରେ ଦେଖନ୍ତୁ, 145 ନମ୍ବରରେ ରହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ଗଣତାନ୍ତ୍ରିକ ରାଜ୍ୟମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡେସ୍ କୁହାଯାଉଥିଲା। ତ ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଗଣପତି ବା ଗଣଜ୍ୟେଷ୍ଠ କୁହାଯାଉଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, 146, 146ରେ ରହିଛି, ଡେସ୍ ହେଉଛି ଇତିହାସର ଜୀବନ ସ୍ୱରୂପ। ତ ଉତ୍ତର କ'ଣ ହେଇଯିବ ନା ଉପାଦାନ। ଉପାଦାନ ହେଉଛି ଇତିହାସର ଜୀବନ ସ୍ୱରୂପ। 147, ଡେସ୍ କହିଥିଲେ ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ଇତିହାସର ବିଷୟବସ୍ତୁ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଜବାହରଲାଲ ନେହେରୁ। ସେ କହିଥିଲେ ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ହେଉଛି ଇତିହାସର ବିଷୟବସ୍ତୁ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 148। ତ 148ରେ କ'ଣ ରହିଛି ଯେ ଐତିହାସିକ କୀର୍ତ୍ତିରାଜି ଏକ ପ୍ରକାର ଡେସ୍ ଉପାଦାନ। ଯେଉଁଗୁଡ଼ିକ ଐତିହାସିକ କୀର୍ତ୍ତିରାଜି, ଏଗୁଡ଼ିକ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଠିକ୍ ଅଛି। 149ରେ ରହିଛି ଯେ ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ କ'ଣ କୁହାଯାଏ ନା ଐତିହାସିକ ତଥ୍ୟ ପାଇବା ପାଇଁ ଯେଉଁ ଭୂଖନନ କରାଯାଏ, ତାହାକୁ କୁହାଯାଏ ପ୍ରତ୍ନତାତ୍ତ୍ୱିକ। ଠିକ୍ ଅଛି, ପ୍ରତ୍ନତାତ୍ତ୍ୱିକ କୁହାଯାଏ। ଏବଂ 150, ଯେଉଁଟା ଆମେ ଆଜି ଲାଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ସେଇ ପ୍ରଶ୍ନ କ'ଣ ରହିଛି ନା ଯେଉଁ ଶିଳାଲେଖ ବ୍ୟବସାୟୀ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ତାହା ଡେସ୍ ଶିଳାଲେଖା କୁହାଯାଏ। ଯେଉଁଟା ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ତାହା ଡେସ୍ ଶିଳାଲେଖ କୁହାଯାଏ। ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ବ୍ୟବସାୟିକ ଶିଳାଲେଖ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର ଆମେ 100ରୁ 150, 101ରୁ 150 ପର୍ଯ୍ୟନ୍ତ ଆଲୋଚନା କଲେ। ତ ଆଗରୁ ଆମେ ଲାଷ୍ଟ ପାର୍ଟରେ ଆମେ ଆଲୋଚନା କରିବା ଆଗକୁ କ'ଣ 151ରୁ ଲାଷ୍ଟ ଆମର 200 ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିବା। ତ ତେଣୁ ପିଲାମାନେ, ଏଇଭଳି ଭାବରେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଉ, ସେମାନେ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।